ଯଦି ଏନସିସି ରହିବନି, ସାରା ଓଡ଼ିଶାରେ ଯେତେ ଓମେନ୍ସ କଲେଜ ଅଛି, ସବୁ ଓମେନ୍ସ କଲେଜରେ ଏନସିସି ଖୋଲିବା ଦରକାର। ଯଦି ଝିଅ ପିଲାମାନେ ଏନସିସିରେ, ଯଦି ମହିଳାମାନଙ୍କୁ ଏନସିସିରେ ସୁଯୋଗ ଦିଆଯିବନି, ସରକାର ଦେବେନି, ତାହେଲେ ଏଇଟା କେବେ ସକ୍ସେସଫୁଲ ହବନି। ମହିଳା ସଶକ୍ତିକରଣ କଥା କହୁଛନ୍ତି। ମହିଳା ସଶକ୍ତିକରଣ ପାଇଁ ହେଲେ କ'ଣ ଆବଶ୍ୟକତା ରହିଛି? ଯଦି ଓମେନ୍ସ କଲେଜରେ ଯଦି ଏନସିସି ରହିବନି, ଓମେନ୍ସ କଲେଜ ଝିଅ ପିଲାମାନେ ଯଦି ଏନସିସିରେ ମିଶିବେନି, ତାହେଲେ ସଶକ୍ତିକରଣ କୋଉଠି ଆସିଲା? ସେଥିପାଇଁ ମୁଁ କହିଲି, ତମେ ମହିଳା ଆମର ଯିଏ ଜୟପୁର ଓମେନ୍ସ କଲେଜରେ ତୁରନ୍ତ ସେଇଠି ଏନସିସି ଖୋଲିବା ଦରକାର। ଯଦି ଏନସିସି ରହିବନି, ସାରା ଓଡ଼ିଶାରେ ଯେତେ ଓମେନ୍ସ କଲେଜ ଅଛି, ସବୁ ଓମେନ୍ସ କଲେଜରେ ଏନସିସି ଖୋଲିବା ଦରକାର। ଯଦି ନିଜକୁ ପ୍ରୋଟେକ୍ସନ୍ ପାଇଁ ଏବଂ ମିଲିଟାରୀଠୁ ଆରମ୍ଭ କରି ବିଭିନ୍ନ ଚାକିରି ଜଏନ୍ କରିବା ପାଇଁ ଯଦି ଝିଅ ପିଲାମାନେ ଏନସିସିରେ, ଯଦି ମହିଳାମାନଙ୍କୁ ଏନସିସିରେ ସୁଯୋଗ ଦିଆଯିବନି, ସରକାର ଦେବେନି, ତାହେଲେ ଏଇଟା କେବେ ସକ୍ସେସଫୁଲ ହବନି। ସେଥିପାଇଁ ଜୟପୁରଟାରେ ହଉ, ଓମେନ୍ସ କଲେଜରେ ଏନସିସି ହଉ ଏବଂ ତା ସହିତ ସାରା ରାଜ୍ୟରେ ମଧ୍ୟ ହେବା ଦରକାର। ଏକଥା ଆମେ ଆଲୋଚନା କରିଛୁ। ଏକଥା କମିଟିରେ ଉଠେଇଲୁ, ଏକଥା କମିଟିରେ ଉଠେଇଲୁ, ମାନେ ଜଲ୍ଦି ଜଲ୍ଦି ଓମେନ୍ସ କଲେଜରେ ଏନସିସି ଦିଆଯାଉ, ଯାହାଦ୍ୱାରା କି ମାନେ ଆମେ କମିଟିରେ ପାସ୍ କରିଛୁ। ଭବିଷ୍ୟତରେ ଆଜି ନହେଲେ କାଲି ଓମେନ୍ସ କଲେଜ ମାନଙ୍କରେ ଏନସିସି ହେବ। ଏବଂ ଯେଉଁ କଥା କଲେଜରେ ବିଭିନ୍ନ କଲେଜରୁ ଖାଲି ଟ୍ରାନ୍ସଫର କରିକି ଆଣୁଛନ୍ତି କଟକ ଭୁବନେଶ୍ୱରକୁ, ଏବେ ଟ୍ରାନ୍ସଫର କରିଦେଇଛନ୍ତି ବିକ୍ରମ ଦେବ କଲେଜରୁ, ୟୁନିଭର୍ସିଟିରୁ। ଏଇଟା ଗୋଟେ ଦୁର୍ଭାଗ୍ୟ। ବିଇଡ଼ି ପିଲାମାନେ, ବିଧାନସଭାରେ କହିଥିଲି, ବିଭିନ୍ନ ସମୟରେ କହିଛି ଯେ କୋରାପୁଟର ବିଇଡ଼ିଟା ସରକାର ଦେଲେନି, ଟିଚର ଦେଲେନି, ଯାହାଦ୍ୱାରା କି ଆମର ବିଇଡ଼ି କଲେଜର ଆଫିଲିଏସନ୍ କଟିଯାଇଛି। ଏବଂ କାହିଁକି ସରକାର ବାରମ୍ବାର କହୁଛନ୍ତି ଆମେ ଆପ୍ଲାଏ କରିବୁ, ଆପ୍ଲାଏ କରିବୁ? ମୁଁ କ୍ଷୋଭ ପ୍ରକାଶ କଲି ଯେ ଦୀର୍ଘ 4 ବର୍ଷ ହେଲା ବିଇଡ଼ି କଲେଜ ବନ୍ଦ ଅଛି। ଓଡ଼ିଶାର କେତେ ପିଲା 4 ବର୍ଷରେ ବିଇଡ଼ି ପାଇଥାନ୍ତେ, ଟ୍ରେନିଂ କରି ସାରିଥାନ୍ତେ। ଇଏ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ is a ଡିଫେମ୍, ଗଭର୍ଣ୍ଣମେଣ୍ଟଟା ସମ୍ପୂର୍ଣ୍ଣ ଡିଫେମ୍ ବୋଲି କହିଲି। This is your government ଯେ ଆଜି କୋରାପୁଟ ଜିଲ୍ଲାରେ ଆଜି ବିଇଡ଼ି ପ୍ରାଇଭେଟ ଥିଲା, ତାକୁ ସରକାରୀ କଲେଜ ମାନେ ଜାଗା ଦେଇଛନ୍ତି, ଟଙ୍କା ବାନ୍ଧିକିରି ଆମେ ବିଇଡ଼ି କଲେଜ କରିଥିଲୁ। ସରକାର ନେଲା ପରେ ଆମେ ଆଜି ଦୀର୍ଘ ବର୍ଷ ହେଲା ସରକାର ନେଇଛନ୍ତି। ଏ ସରକାର ନେଇନାହାନ୍ତି, ତା ପୂର୍ବରୁ ଜାନକୀ ବାବୁ ସରକାର ଥିଲା ସମୟରେ ବିଇଡ଼ି ନେଇଥିଲେ, ସରକାରୀ କରିଥିଲେ। ତାକୁ ଆଜି ଦୀର୍ଘ 4 ବର୍ଷ ହେଲା ବନ୍ଦ କରି ପକେଇଛନ୍ତି, ଫ୍ୟାକଲ୍ଟି ନ ଦେଇ। ଏବେ କ'ଣ ଡେପୁଟେସନ ଦେଇଛୁ ବୋଲି କହୁଛନ୍ତି। କାହିଁକି ବିଇଡ଼ି କଲେଜ ତାକୁ ବନ୍ଦ କରି ରଖିଛନ୍ତି? ଆନ୍ଧ୍ର ଲୋକ ଯାଉଛନ୍ତି, ଆନ୍ଧ୍ରାରେ ବିଇଡ଼ି କରୁଛନ୍ତି, ଛତିଶଗଡ଼ରେ ବିଇଡ଼ି କରୁଛନ୍ତି, କଲିକତାରେ ବିଇଡ଼ି କରୁଛନ୍ତି, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଆଣିକି ଜେଲ୍ ଯାଉଛନ୍ତି। ଇଏ ହେଉଛି ନୀତି। କାହିଁକି ପ୍ରାଇଭେଟ ଖୋଲୁନ ବିଇଡ଼ି? ସରକାର ବିଇଡ଼ି ପ୍ରାଇଭେଟ ବି ଓଡ଼ିଶା ଲୋକ ବି ଖୋଲିବା ଦରକାର। ଏଇଟା ଓଡ଼ିଶା ଲୋକ ଆନ୍ଧ୍ରାରେ ଖୋଲୁଛନ୍ତି, ଛତିଶଗଡ଼ରେ ଖୋଲୁଛନ୍ତି, ଓଡ଼ିଶା ଲୋକ ଏଇଠି କାହିଁ ସରକାର ସୁଯୋଗ ଦେବେନି? ଏଇଟା ବିଭିନ୍ନ ସମସ୍ୟା ନେଇକି ଆଲୋଚନା ହେଇଛି।